ପୁଣି ଆତଙ୍କ ଖେଳାଳି ଅବସରପ୍ରାପ୍ତ ଯବାନ ସରୋଜ ଦାସ। ବାଙ୍କି ଥାନା ଏସ୍ଆଇ ଏବଂ କନେଷ୍ଟବଲଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ସରୋଜ। ସରୋଜକୁ ଗିରଫ କରିବାକୁ ଯାଇଥିବା ବେଳେ ବାଙ୍କି ଥାନା ଏସ୍ଆଇ ସମ୍ବିତ ବିଶ୍ୱାଳ ଏବଂ କନେଷ୍ଟବଲ ଉତ୍ତମ କରଙ୍କୁ ଆକ୍ରମଣ କରିଛନ୍ତି। ଆଜି ଆଦିମାତା ଛକରେ ନିଜ କାର୍ ରଖି ବୁଲୁଥିବା ସମୟରେ ସରୋଜକୁ ଧରିବାକୁ ଉଦ୍ୟମରେ ଆକ୍ରମଣର ଶିକାର ହୋଇଥିଲେ ଦୁଇ ପୋଲିସ ଅଧିକାରୀ। ଖଣ୍ଡାରେ ହାଣିବାରୁ ଦୁଇ ପୋଲିସ ଅଧିକାରୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଦୁହିଁଙ୍କୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ବାଙ୍କି ଥାନା ହରିରାଜପୁରର ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସ ଦୁଇ ଦୁଇ ଥର ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଥିଲା। ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଅଧିକ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ଏ ସରୋଜ ଦାସ ଏମିତି କ'ଣ କାଣ୍ଡ ଭିଆଉଛୁ ଯେ ବାର ବାର ପୋଲିସ ଯାଉଛି ସରୋଜକୁ ଧରିବା ପାଇଁ କିନ୍ତୁ ଫେଲ୍ ମାରୁଛି ଏବଂ ଏଥର ତ ଅଧିକ ଆକ୍ରୋଶର ଶିକାର ହେଉଛନ୍ତି ଏସ୍ଆଇ ଏବଂ କନେଷ୍ଟବଲ?
ଦେଖନ୍ତୁ ପ୍ରିୟରଞ୍ଜନ, ଏଇ ଯୋଉ ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସର କିଛି ବ୍ୟକ୍ତିଗତ ସମସ୍ୟା ନେଇ ସେ ବାଙ୍କି ଥାନାକୁ ଯାଇଥିଲେ, କିନ୍ତୁ ବାଙ୍କି ଥାନାରେ ତାଙ୍କ ଅଭିଯୋଗ ଭିତ୍ତିହୀନ ଶୁଣିବାରୁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। କିନ୍ତୁ ସରୋଜ ଦାସ ନିଜେ ବୋଧ ହୁଏ ଉତ୍ତ୍ୟକ୍ତ ହୋଇ ଗତ ସେପ୍ଟେମ୍ବର 4 ତାରିଖରେ ବାଙ୍କି ବଜାରରେ ଖଣ୍ଡା ବୁଲାଉଥିଲେ ଏବଂ ଖଣ୍ଡା ବୁଲାଇବା ପରେ ତାଙ୍କୁ ପୁଣି ମଧ୍ୟ ସେ ଜଣେ ସବ୍ ଇନ୍ସପେକ୍ଟର ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ସେହିପରି ସେପ୍ଟେମ୍ବର 6ରେ ମଧ୍ୟ ଯେଭଳି ଭାବରେ ସେ ଏକ ତାଙ୍କ ଗାଁ ହରିରାଜପୁର ନିକଟସ୍ଥ ଏକ ପଡ଼ିଆରେ ଯେତେବେଳେ ସେ ତାଙ୍କର ସେଥିରେ ଏକ ସଭା କରୁଥିଲେ, ପୋଲିସର ସ୍ୱତନ୍ତ୍ର ଟିମ୍ ବାଙ୍କି ଏସଡିପିଓ ଠୁ ଆଇଏସ୍ ଠୁ ଆରମ୍ଭ କରି ସମସ୍ତ ପୋଲିସ କଟକ ବେଳେ ଧରିବାକୁ ଗଲାବେଳେ ସେ ମଧ୍ୟ ଜଣେ ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ଷଡ଼ଙ୍ଗୀ, ମଧୁସ୍ମିତା ବେହେରା, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ସେ କଟକ ବଡ଼ ମେଡିକାଲ ଏବେ ବି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆଜି ଏବେ ସେଇ ଦିନଠାରୁ ପୋଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା, ପୋଲିସ କାବୁ କରିବାକୁ ସରୋଜ, ଆଜି ସରୋଜ ଦାସ ନିଜ କାରରେ ଆସି ପହଞ୍ଚିଥିଲେ କୋଉଠି? ଆଦିମାତା ଛକରେ, ବାଙ୍କିର ଆଦିମାତା ଛକରେ ପହଞ୍ଚିଲା ପରେ ସେଠି ନିଜେ ଖଣ୍ଡା ବୁଲେଇଥିଲେ। କିନ୍ତୁ ସେତେବେଳେ ବାଙ୍କି ପୋଲିସର ସବ୍ ଇନ୍ସପେକ୍ଟର
ସରୋଜ ଦାସ କଣ ଯୁଆଡେ ଯାଉଛନ୍ତି ଏମିତି ଖଣ୍ଡା ଧରିକି ଯାଉଛନ୍ତି? ଏକ ଦ୍ୱିତୀୟରେ ଇଏ ତ ସାଧାରଣ ମଣିଷର ବ୍ୟବହାର ନୁହେଁ, ରାସ୍ତାରେ ଖଣ୍ଡା ଧରି ବୁଲିବା ଇଏ ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ବାଙ୍କି ଅଞ୍ଚଳରେ କେମିତି ଖଣ୍ଡା ବୁଲେ ଆତଙ୍କ ଖେଳାଇଥିଲେ। ତ କୋଉଠି ନା କୋଉଠି ପୋଲିସ ଯେତେବେଳେ ଧରିବାକୁ ଯାଉଛି, ଗୋଟେ ସୁଚିନ୍ତିତ ପ୍ଲାନ୍ ବା ଯୋଜନା ମୁତାବକ ଗଲେ ହୁଏତ ତାକୁ କାବୁ କରିପାରନ୍ତା।
ପୋଲିସ ସୁଚିନ୍ତିତ ମତାମତରେ ଯାଉଛି, କିନ୍ତୁ ପ୍ରିୟରଞ୍ଜନ, ଗୋଟେ କଥା ହଉଛି ବରିଷ୍ଠ ପୋଲିସ ଅଧିକାରୀ ମାନେ ଯାଇ କଟକ ଗ୍ରାମାଞ୍ଚଳରେ ଆସିକି ତାଙ୍କୁ ଯାହା ସହଯୋଗ କରୁନଥିବାରୁ ପୋଲିସ ଫୋର୍ସ ଆସିପାରୁନାହାନ୍ତି, ଯାହାଫଳରେ କି ପୋଲିସ ଫୋର୍ସ ଆବଶ୍ୟକ ସଂଖ୍ୟକ ପୋଲିସ ଫୋର୍ସ ଯୋଗାଇ ନ ଦେବାରୁ ବାଙ୍କି ପୋଲିସ କାବୁ କରିବାକୁ ବିଫଳ ହଉଛି। ପ୍ରିୟରଞ୍ଜନ, ଏଠି ପୋଲିସ ଏକ ପ୍ରକାର ପୋଲିସ ହଣା ଯାଉଛି, ପୋଲିସ କି ଗୋଡେଇକି ଆକ୍ରମଣ କରାଯାଉଛି, କିନ୍ତୁ ଏଠି ପୋଲିସର ବରିଷ୍ଠ ଅଧିକାରୀ ମାନଙ୍କ ପକ୍ଷରୁ ସେଭଳି ପଦକ୍ଷେପ ନିଆଯାଉନି, ଯାହାଫଳରେ କି ଆଜି ବାଙ୍କି ପୋଲିସ ଆଜି ଅସହାୟତା ପ୍ରକାଶ କରୁଛି। ବାଙ୍କି ପୋଲିସ ଭୟଭୀତ ଅବସ୍ଥାରେ ଅଛି। ସାଧାରଣ ଲୋକ କିଭଳି ଭାବେ ନ ରହିବେ? ବାଙ୍କି ପୋଲିସ ଯଦି ଆଜି ଭୟରେ ଅଛି, ଜଣେ ସେନା କର୍ମଚାରୀଙ୍କର ଆକ୍ରମଣରେ ଆତଙ୍କିତ ହଉଛି, ତାହେଲେ ସାଧାରଣ ଲୋକ କିଭଳି ଥିବେ ବାଙ୍କିରେ, ଏଇଟା ଅନୁମାନ କରି ହେଉଥିବ। ଏବଂ କଟକ ଗ୍ରାମାଞ୍ଚଳ ଏସପି ହୁଅନ୍ତୁ କି ଆଇଜି ହୁଅନ୍ତୁ କି ଡିଜି ହୁଅନ୍ତୁ, ତାକୁ ଜାଣିବାର ଆବଶ୍ୟକତା ରହିଛି ପ୍ରିୟରଞ୍ଜନ।
ବିଲକୁଲ, କୋଉଠି ନା କୋଉଠି ସରୋଜକୁ କାବୁ କରିବାର ଆବଶ୍ୟକତା ରହିଛି। ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ବାହାରେ ସାର୍ବଜନୀନ ସ୍ଥାନରେ ଖଣ୍ଡା ବୁଲେ ଆତଙ୍କ ଖେଳାଇଛନ୍ତି ଅବସରପ୍ରାପ୍ତ ସରୋଜ ଦାସ। ଏବଂ ଏଥର ପୋଲିସ, ବାଙ୍କି ପୋଲିସ ଏସ୍ଆଇ ଏବଂ କନେଷ୍ଟବଲ ମଧ୍ୟ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇ ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଅଧିକ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।